ମାଟିରେ ମିଶିଯାଇଛି ଚୁଲି, ଘର ଆଗରେ ଆଣ୍ଠୁଏ ପାଣି। ମାସେ କାଳ ବନ୍ୟା ପାଣି ଲାଗି ରହିବାରୁ ଉଜୁଡ଼ି ଯାଇଛି ଚାଷବାସ। ଜଳବନ୍ଦୀରେ ଜୀବନ କାଟୁଛନ୍ତି ଭଦ୍ରକ ବାସୁଦେବପୁରର ବହୁ ପରିବାର। ଏହାର ଭିତରେ କୁମ୍ଭୀର ଏବଂ ସାପଙ୍କର ଭୟ ବି ଘାରିଛି। କୁମ୍ଭୀର ଭୟରେ ଘର ଆଗରେ ଜାଲ ଟାଙ୍ଗି ରହୁଛନ୍ତି ବନ୍ୟା ବିପନ୍ନ। ଲଗାଣ ବର୍ଷାରେ ଭାଙ୍ଗିଲା ଘରର କାନ୍ଥ ଆଉ ଦମ୍ପତି ହୋଇଛନ୍ତି ଆହତ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଡେବ୍ରିପାଲି ଗାଁରେ ଘଟିଛି ଏଭଳି କିଛି ଅଘଟଣ। ଗାଁର ଗଜେନ୍ଦ୍ର ଭୁଏଙ୍କର ଘର ଭାଙ୍ଗିଯିବାରୁ ସ୍ତ୍ରୀ ଏବଂ ଗଜେନ୍ଦ୍ର ନିଜେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘର ଭିତରେ ଝିଅ ପୁଅ ଥିବାବେଳେ ସମସ୍ତେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେଭଳି ଗାଁର ସୁଦାମ ଭୁଏଙ୍କର ଘର ବି ଭାଙ୍ଗି ଯାଇଥିଲା। ଘର ଭିତରେ ଥିବା ଚାରିଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ଘର ଭାଙ୍ଗିଯିବାରୁ ଏବେ କେଉଁଠାରେ ସେମାନେ ରହିବେ ତାକୁ ନେଇ ପରିବାରର ଚିନ୍ତା ବଢ଼ିଯାଇଛି। ବନ୍ୟା ପରେ ପ୍ରଭାବିତ ଗୋପାଳକ ବୁଢ଼ାବଳଙ୍ଗରେ ଦ୍ୱିତୀୟ ବନ୍ୟା ଚାଲିଗଲାଣି। ହେଲେ ପ୍ରଥମ ବନ୍ୟାରେ ସହାୟତା ପାଇଁ ଆସିଥିବା ଗୋଖାଦ୍ୟ ଏଯାଏଁ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଫଳରେ ଗାଈଙ୍କର ଖାଦ୍ୟ ପାଇଁ ହଇରାଣ ହେଉଛନ୍ତି ଗୋପାଳକମାନେ। ବାଲେଶ୍ୱର ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତର କାଠପାଳ ଗାଁରୁ ଆସିଛି ଏମିତି କିଛି ଅଭିଯୋଗ। ବାଲେଶ୍ୱର ସୋର ବ୍ଲକ ତଳନଗର ନିକଟରେ ଅଚଳ ଆମ୍ବୁଲାନ୍ସ। ଭୋର 4ଟାରୁ ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିଲା ଗାଡ଼ି। ଷ୍ଟାର୍ଟ ନ ହେବାରୁ ଦୀର୍ଘ ସମୟ ଧରି ଅଟକିଥିଲା। ଆମ୍ବୁଲାନ୍ସର ଏସି ମଧ୍ୟ ଅଚଳ ରହିଥିଲା। ନୀଳଗିରି ଅଯୋଧ୍ୟାରୁ ରୋଗୀ ନେଇ କଟକ ଯାଇ ଫେରୁଥିବା ବେଳେ ବାଟରେ ହୋଇଛି ଅଚଳ। ଦାଦାବଟି ମାଗି ବିଫଳ ହେବା ପରେ ଇଟା ଭାଟି ମ୍ୟାନେଜରଙ୍କୁ ଗୁଳିମାଡ଼ ହୋଇଛି। କେନ୍ଦ୍ରାପଡ଼ା ସଦର ଥାନା ଅନୁଆପଡ଼ା ଛକରେ ବାଇକ୍ରେ ଯାଉଥିବା ବେଳେ ତାଙ୍କୁ ଅଟକାଇ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଆହତ ଗୌରଚନ୍ଦ୍ର ରାଉତଙ୍କର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରିଦିଆଯାଇଛି। ସଦର ପୋଲିସ ଏବେ ଚଢ଼ଉ ଜାରି ରଖିଛି। ଜାତୀୟ ରାଜପଥ କଡ଼ରେ ଡକାୟତି କରିବା ମହଙ୍ଗା ପଡ଼ିଛି। ଗଞ୍ଜାମ ପାଟପୁର ଥାନା ତପ୍ତପାଣି ଘାଟିରେ ମଇଁଷି ବୋଝେଇ ମିନି ଟ୍ରକ୍କୁ ଅଟକାଇ ଡ୍ରାଇଭର ଏବଂ ହେଲ୍ପରଙ୍କୁ ମାଡ଼ ମାରିଥିଲେ ଦୁର୍ବୃତ୍ତ। ଟଙ୍କା ଏବଂ ମୋବାଇଲ ଲୁଟିବା ସହିତ ମଇଁଷି ବୋଝେଇ ଗାଡ଼ିକୁ ମଧ୍ୟ ନେଇଯାଇଥିଲେ। ଅଭିଯୋଗ ପରେ ତଦନ୍ତ କରି 4 ନାବାଳକଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି ପାଟପୁର ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ମୋଟରସାଇକେଲ, 8ଟି ମୋବାଇଲ, 2ଟି ଠେଙ୍ଗା ଏବଂ 3500 ଟଙ୍କା ଜବତ ହୋଇଛି। 4 ନାବାଳକଙ୍କୁ ଛତ୍ରପୁର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡକୁ ପଠାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଦିଆଯାଇଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଦିଗପହଣ୍ଡି ସବଜେଲ ହାଜତକୁ ପଠାଇ ଦିଆଯାଇଛି। ମାଲକାନଗିରି ସତୀଗୁଡ଼ା ଡ୍ୟାମ୍ ନିକଟରେ ଅଜଗର ସାପକୁ ମାରି ଭିଡ଼ିଓ କରିଥିବା ଯୁବକ ଗିରଫ ହୋଇଛନ୍ତି। ଭାଇରାଲ ଭିଡ଼ିଓ ଆଧାରରେ ତଦନ୍ତ କରି ସତୀଗୁଡ଼ା ଗାଁ ନିକଟରୁ ଯୁବକଙ୍କୁ ଧରିଛି ବନ ବିଭାଗ। ତାଙ୍କଠାରୁ ଅଜଗର ମୃତଦେହ ସହିତ 50 ଗ୍ରାମର ଶୁଖିଲା ମାଂସ ଜବତ ହୋଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନରେ ମାମଲା ରୁଜୁ କରି ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଶିକ୍ଷୟିତ୍ରୀଙ୍କର ବଦଳିକୁ ନେଇ ତୀବ୍ର ପ୍ରତିବାଦ। ବାଲେଶ୍ୱର ଖଇରା ବ୍ଲକ ପାଣିଶୌଳି ଗାଁର ଦର୍ଶନ ଚରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କର ବଦଳିକୁ ନେଇ ପ୍ରତିବାଦ ସାମ୍ନାକୁ ଆସିଛି। ବଦଳି ହୋଇଥିବା ବିଏଡ୍ ଶିକ୍ଷୟିତ୍ରୀଙ୍କୁ ପୁଣି ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲରେ ତାଙ୍କ ସ୍ଥାନରେ ଅନ୍ୟ ଜଣେ ବିଏଡ୍ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପାଇଁ ମଧ୍ୟ ଦାବି ରହିଛି। 3 ଦିନ ଧରି ଧାରଣା ସତ୍ତ୍ୱେ ଦାବି ପୂରଣ ହୋଇନଥିବାର ଅଭିଯୋଗ। ସମସ୍ୟାର ତୁରନ୍ତ ସମାଧାନ ନହେଲେ ରାଜପଥକୁ ଓହ୍ଲାଇ ରାସ୍ତା ଅବରୋଧ କରିବାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଚେତାବନୀ ଦେଇଛନ୍ତି। ଶିକ୍ଷୟିତ୍ରୀଙ୍କର ବଦଳିକୁ ନେଇ ପ୍ରତିବାଦ ଜୋର ଧରିଛି।
ଶିକ୍ଷୟିତ୍ରୀ ଜଣେ ଥିଲେ ଲତିକା ଖଟୁଆ, ତାଙ୍କୁ ଆଜକୁ 1.5 ମାସ ହେଲା ଟ୍ରାନ୍ସଫର କରିନେଇଛନ୍ତି। ତା ବଦଳରେ ବିଏଡ୍ ଟିଚର, ସେ ବିଏଡ୍ ଟିଚର ଆମର ଏଠି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଅଛନ୍ତି। ଯେଉଁ ସିଟି ଟିଚର ଅଛନ୍ତି ସେ ଶିକ୍ଷାଦାନ ଠିକ ଇଂଲିଶରେ ଦେଇପାରୁନାହାନ୍ତି। ଯେଉଁ ଶିକ୍ଷକ ଥିଲେ ଆମର ଲତିକା ଖଟୁଆ, ସେ ଇଂଲିଶ ଉପରେ ତାଙ୍କର ନଲେଜ ଥିଲା, ପିଲାମାନଙ୍କୁ ଟିଚିଂ ଠିକରେ ଦଉଥିଲେ। ତାଙ୍କୁ ସରକାର ଆମ ପାଖରୁ ନେଇଯାଇଛନ୍ତି, ଯାହାଫଳରେ କି ଆମ ପିଲାଙ୍କର ଇଂଲିଶ ଆଜି 1.5 ମାସ ହେଲା ଇଂଲିଶ ବହି ଉପରେ ହାତ ମାରିନାହାନ୍ତି।
ଖଣି କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଚେତାବନୀ ପରେ ଶେଷରେ ଆକ୍ସନକୁ ଓହ୍ଲାଇଛି ଏନ୍ଏଚ୍ଏଆଇ। କୋଇଡ଼ାରେ ବେଆଇନ ପାର୍କିଂ ପାଇଁ ବ୍ୟବହୃତ ରାସ୍ତାକୁ ଖୋଲି ଦେଇଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। କୋଇଡ଼ା ତହସିଲଦାରଙ୍କ ଉପସ୍ଥିତିରେ ବେଦାନ୍ତ ଇଏସ୍ଏଲ୍ ବିଆଇକୋ ଏବଂ ଫ୍ରିଗେଟ୍ ଲୋହା ଖଣିକୁ ଯୋଗାଯୋଗ କରୁଥିବା ରାସ୍ତାରେ ଚାଲିଛି ବୁଲଡୋଜର। ଫଳରେ ଖଣିରୁ ଟ୍ରକ୍ ପରିବହନ ଠପ୍ ହୋଇଯାଇଛି। ଜାତୀୟ ରାଜପଥକୁ ପାର୍କିଂ ଭାବରେ ବ୍ୟବହାର ନ କରି ନିଜସ୍ୱ ପାର୍କିଂ ୟାର୍ଡ କରିବାକୁ ଖଣି, ପେଟ୍ରୋଲ ପମ୍ପ ଏବଂ ପ୍ଲାଣ୍ଟଗୁଡ଼ିକୁ ମାସେ ସମୟ ଦେଇଥିଲା ପ୍ରଶାସନ। ହେଲେ ନିର୍ଦ୍ଦେଶ ନ ମାନିବାରୁ ପ୍ରଥମ ପର୍ଯ୍ୟାୟରେ ଏହି କଠୋର ପଦକ୍ଷେପ ସାମ୍ନାକୁ ଆସିଛି। ଏନ୍ଏଚ୍ 520ରେ ଜାମ୍ ଏବଂ ଦୁର୍ଘଟଣା ରୋକିବାକୁ ଆଗକୁ ଆହୁରି ବଡ଼ ଆଉ କଡ଼ା ଆକ୍ସନ୍ ଖଣି ଉପରେ ହୋଇପାରେ। ଏନେଇ ଖଣି କର୍ତ୍ତୃପକ୍ଷ କିମ୍ବା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନର କୌଣସି ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ 6 ଜଣ ଯନ୍ତ୍ରୀଙ୍କ ସମେତ ବ୍ଲକ ମୁଖ୍ୟ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଯୋଗ୍ୟ ପ୍ରକଳ୍ପକୁ ଅଯୋଗ୍ୟ ଏବଂ ଅଯୋଗ୍ୟ ପ୍ରକଳ୍ପକୁ ଯୋଗ୍ୟ ଦର୍ଶାଇବାର ଅଭିଯୋଗରେ ନୋଟିସ୍ ହୋଇଛି। ଜିଲ୍ଲାପାଳଙ୍କର ଅନୁମୋଦନ ପରେ 7 ଦିନ ମଧ୍ୟରେ ଉତ୍ତର ଦେବାକୁ ନିର୍ଦ୍ଦେଶ ରହିଛି।
କଥା ଏଇଟା ନନ୍ ଫିଜିବିଲିଟି ଯେଉଁମାନେ କହୁଛନ୍ତି, ସେଇଟା ଆକ୍ଚୁଆଲି ଠିକ୍ ନୁହେଁ। କିନ୍ତୁ ଏଇଟା ଠିକ୍ ହେଉଛି, ଏଇଟା ଫିଜିବିଲିଟି ହେଲେ ଏ ଜାଗାର ଇଏ ଦରକାର। ଆମ ଗାଁ ବାଲା ବି ସମସ୍ତେ ଚାହୁଁଛି ଏ ଜାଗାରେ ବି ଠାକୁରଙ୍କର କାମଟା ହଉ, ନିହାତି ଦରକାର ଆଜ୍ଞା, ଜରୁରୀ। ଏଠି ତ ରୋଷଘର ପାଖ ନିହାତି ଆଜ୍ଞା ଦରକାର, ଯୋଉଟାକି ଠାକୁରଙ୍କ ପିଣ୍ଡାରେ ଯଦି ଆଜି ରୋଷେଇ ହେଉଛି, ପବନ ବର୍ଷା ହେଲେ ବି ମଧ୍ୟ ସେଇଟାକୁ ଆମର ଚୁଲି ଲିଭି ଯାଉଛି। ନନା ଚାରିକରେ ଧରିକି ଗୋଟେ ଇଏ ଧରି ଟିଣ ଧରିକି ଦେଇକି ବି ରୋଷେଇ କରୁଛନ୍ତି ବାରଣ୍ଡାରେ।
ମାହାଙ୍ଗା ପଞ୍ଚାୟତର ଗୋପାଳଜୀ ମନ୍ଦିର ପକ୍ଷରୁ କମ୍ୟୁନିଟି ସେଣ୍ଟର ପାଇଁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ପ୍ରଥମେ ଏହାକୁ ଅନୁମୋଦନ ମିଳିନଥିଲା। ପରେ ଅନ୍ୟ ବ୍ଲକର ଯନ୍ତ୍ରୀଙ୍କୁ ନେଇ ହୋଇଥିବା ତଦନ୍ତରେ ପ୍ରକଳ୍ପଟି ଫିଜିବଲ୍ ବା ଯୋଗ୍ୟ ବୋଲି ରିପୋର୍ଟ ଆସିଥିଲା। ଏଭଳି ଅନେକ ପ୍ରକଳ୍ପର ରିପୋର୍ଟ ଆଧାରରେ ନୋଟିସ୍ ହୋଇଛି। ଉତ୍ତର ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ପଠାଯିବ ବୋଲି ବିଡିଓ କହିଛନ୍ତି।
ଯେଉଁଟା ଆମର ମାହାଙ୍ଗା ବ୍ଲକକୁ ଯାଇଥିଲା, ସେଥିରେ ଫିଜିବିଲିଟି ରିପୋର୍ଟଟା ସାଟିସ୍ଫାକ୍ଟୋରି ନଥିଲା ବୋଲି କିଛି ଅଭିଯୋଗ ହେଇଥିଲା। ସେଇ ହିସାବରେ ଜିଲ୍ଲାପାଳଙ୍କ ପାଖରେ ଯେଉଁ ଅଭିଯୋଗ କରାଯାଇଥିଲା, ତାହାର ଉପରେ ସାର୍ଙ୍କର ଲେଟରରେ ସୋକଜ୍ ନୋଟିସ୍ କରାଯାଇଛି। 7 ଜଣ ଏଇ ଜେଇ ମିଶିକି 7 ଜଣଙ୍କୁ କରାଯାଇଛି ନୋଟିସ୍, ଆଉ 7 ଦିନ ଭିତରେ ରିପ୍ଲାଏ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଅଛି।
ବର୍ଷା ଯୋଗୁଁ ଚିନ୍ତାରେ ଶହ ଶହ ମୂର୍ତ୍ତି କାରିଗର। ରାଉରକେଲା ବନ୍ଧମୁଣ୍ଡା ରାସ୍ତାରେ ଥିବା କୁମ୍ଭାର ପରିବାରକୁ ଭୋଗିବାକୁ ପଡ଼ିଛି ଲକ୍ଷ ଲକ୍ଷ ଟଙ୍କାର କ୍ଷତି। ପ୍ରାୟ 50 ପରିବାର ଶହ ଶହ ମୂର୍ତ୍ତି ଭାଙ୍ଗିଯାଇଛି। ଆଗକୁ ଗଣେଶ ପୂଜା, ପୁଣି ନୂଆ ମୂର୍ତ୍ତି ତିଆରିରେ ସେମାନେ ବ୍ୟସ୍ତ ହୋଇଗଲେଣି। ରାସ୍ତାକଡ଼ ନାଳ ସଫା ନ ହେବାରୁ ଏଭଳି ସ୍ଥିତି ଉପୁଜିଥିବାର ଅଭିଯୋଗ ସାମ୍ନାକୁ ଆସିଛି।
ये तो हम लोगों का अभी जो 13 तारीख का जो बारिश हुआ, उसमें तो पूरा हम लोगों का जितना मूर्ति बनाया था, मोटा मोटी पूरा मूर्ति 50% गला हुआ है। मतलब आधा 3 से 4 फीट का बीच में पानी में डूब गया था सारा मूर्ति।
ପାରାଦୀପରେ ସାମୁଦ୍ରିକ ମତ୍ସ୍ୟଜୀବୀଙ୍କୁ ଠିକିରି ଫାଶ ଜାଲ ବଦଳରେ ବର୍ଗାକାର ଫାଶ ଜାଲ ବା ସ୍କୋୟାର ମେସ୍ ନେଟ୍ ବ୍ୟବହାର ପାଇଁ ସଚେତନ କରାଯାଇଛି। ଏଥିସହିତ ଟ୍ରଲରରେ ଟେଡ୍ ବା କଇଁଚ ଅପସାରଣ ଯନ୍ତ୍ର ବ୍ୟବହାର ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କର୍ମଶାଳାରେ ମତ୍ସ୍ୟଜୀବୀଙ୍କୁ ବର୍ଗାକାର ଜାଲ ଏବଂ ଟେଡ୍ ବଣ୍ଟନ କରାଯାଇଛି। ଏହାଦ୍ୱାରା ଛୋଟ ମାଛ ଖସିଯାଇ ମତ୍ସ୍ୟ ସମ୍ପଦ ସୁରକ୍ଷିତ ରହିବା ସହିତ ମତ୍ସ୍ୟଜୀବୀ ଦୀର୍ଘକାଳୀନ ଭାବରେ ଲାଭବାନ ବି ହେବେ। ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନଙ୍କର ଲିଖିତ ବହି ପିଙ୍କି ସୂତ୍ରର ଶୁଭ ଉନ୍ମୋଚନ ହୋଇଛି। ଭୁବନେଶ୍ୱର ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବହିଟି ଉନ୍ମୋଚନ ହୋଇଛି। ଯୁବପିଢ଼ିଙ୍କର ମାନସିକତା, ଅସ୍ଥିର ମନ, ଅବୁଝା ପ୍ରଶ୍ନ ଏବଂ ଜୀବନର ବିଭିନ୍ନ ଦିଗକୁ ନେଇ ବହିରେ ଉଲ୍ଲେଖ ରହିଛି। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାର ଉଦ୍ଘାଟନ କରିଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏଥିରେ ମୁଖ୍ୟ ଅତିଥି ଥିଲେ।
ବହି କରିବାର ଦୁଇଟି ଉଦ୍ଦେଶ୍ୟ ଥିଲା ଯେ ପିଙ୍କି ସୂତ୍ର ଯେଉଁ ସଂକଳିତ ପୋର୍ସନଟି ଆପଣମାନେ ଦେଖୁଛନ୍ତି, ସେଇଗୁଡ଼ିକ ଡିଜିଟାଲରେ ନାହିଁ, କାରଣ ବହୁତ ଅନେକ ଦିନ ପୁରୁଣାର ଏଇଟା ସଂକଳିତ ଭର୍ଜନ, ଯେଉଁଟାକୁ ଆମେ ଲାଇବ୍ରେରୀରୁ କାଢ଼ିକି ସେଗୁଡ଼ିକ ସଂକଳିତ କରାଯାଇଛି। କିନ୍ତୁ ଏହାପରେ ଗୋଟେ ବଡ଼ ପଦକ୍ଷେପ ନିଆ, ମାନେ ଯେଉଁଟା ଆରମ୍ଭ ହେଉଛି ଗୋଟେ କ୍ୟାମ୍ପେନ୍ ଯେ ଆସ କଥା ହେବା, let's talk, କାରଣ ଯେଉଁ ଉଦ୍ଦେଶ୍ୟ ନେଇ ପିଙ୍କି ସୂତ୍ର ଆରମ୍ଭ ହୋଇଥିଲା।
ଖାଉଟିଙ୍କୁ ମହଙ୍ଗା ମାଡ଼। ଚିନିର ଅପ୍ରତ୍ୟାଶିତ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। ଖୁଚୁରା ବଜାରରେ ଚିନି କିଲୋ ପ୍ରତି ଦର ବଢ଼ିଛି ପାଖାପାଖି 20 ଟଙ୍କା। ପୂର୍ବରୁ କିଲୋ ପ୍ରତି ଦାମ 40ରୁ 42 ଟଙ୍କା ଥିବାବେଳେ ତାହା ଖୋଲା ବଜାରରେ କେଉଁଠି 60 ତ କେଉଁଠି 70 ଟଙ୍କାରେ ପହଞ୍ଚିଗଲାଣି। କେବଳ ଚିନି ନୁହେଁ, ମାସେ ଭିତରେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦର ବି ହୁ ହୁ ହୋଇ ବଢ଼ୁଛି। ମାସେ ଭିତରେ ବସୁମତୀ ଚାଉଳ ଦର କିଲୋ ପ୍ରତି 30 ଟଙ୍କା ବଢ଼ିଯାଇଥିବା ବେଳେ ଆଗୁଆ ଚାଉଳ 10 ଟଙ୍କା ମହଙ୍ଗା ହୋଇଯାଇଛି ଅରୁଆ ଚାଉଳ। ସେଭଳି ବିଭିନ୍ନ ଡାଲିର ଦର କିଲୋ ପ୍ରତି 5ରୁ 10 ଟଙ୍କା ଏବଂ ଖାଇବା ତେଲର ଦର ବି ବଢ଼ିଛି ପାଖାପାଖି 5 ଟଙ୍କା। ସହରରେ ଅଟୋ ଚାଳକଙ୍କର ହଙ୍ଗାମାକୁ ନେଇ ନଗର ଉନ୍ନୟନ ମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ। ମନ୍ତ୍ରୀ କହିଛନ୍ତି, ଗତକାଲି ଅଟୋ ଚାଳକମାନେ ଆଇନକୁ ହାତକୁ ନେଇ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ସହିତ ସରକାରୀ ଗାଡ଼ି ଭାଙ୍ଗିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଅଟୋ ଚାଳକଙ୍କର ଲାଇସେନ୍ସ ରଦ୍ଦ ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଧାରଣା। ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିରରେ ସହଜ ଦର୍ଶନ ବ୍ୟବସ୍ଥା ଦାବିରେ ଧାରଣାରେ ବସିଛନ୍ତି ପୁରୀବାସୀ। ଦୀର୍ଘ 142 ଦିନ ଧରି ପୁରୀବାସୀ ଦାବି କରିଆସୁଛନ୍ତି, କିନ୍ତୁ ପ୍ରଶାସନ ଶୁଣୁନଥିବାରୁ ବାଧ୍ୟ ହୋଇ ଅହରାତ୍ର ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଏହାର ଭିତରେ ଭିଆଇପି, ଭିଭିଆଇପିଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଭଳି ସେବାୟତମାନେ ନିଜ ଯାତ୍ରୀମାନଙ୍କୁ ଶ୍ରୀମନ୍ଦିରକୁ ନେବା ପାଇଁ ପଶ୍ଚିମ ଦ୍ୱାରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀବାସୀଙ୍କ ପାଇଁ କାହିଁକି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ନାହିଁ ବା କରାଯାଉ ନାହିଁ, ସେ ନେଇ ବି ପ୍ରଶ୍ନ ଉଠାଇଛନ୍ତି ପୁରୀର ବାସିନ୍ଦାମାନେ। କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ତାଳତୁମା ବାଇପାସ୍ ନିକଟରୁ ଚୋରା ଦେଶୀ ମଦ ଜବତ ହୋଇଛି। 3 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ଅବକାରୀ ବିଭାଗ। ସେମାନଙ୍କଠାରୁ ଗୋଟିଏ କାର୍, 350 ଲିଟର ଦେଶୀ ମଦ ଜବତ ହୋଇଛି। ବିଳମ୍ବିତ ରାତିରେ ପରଜଙ୍ଗ ଅଞ୍ଚଳରୁ କାର୍ ଯୋଗେ ଦେଶୀ ମଦ ଚାଲାଣ ହେଉଥିବାର ଖବର ପାଇ ଅବକାରୀ ବିଭାଗ ଏହି ଚଢ଼ାଉ କରିଥିଲା। ଲୁହା ଗ୍ରିଲ୍ରେ ଫସିଥିଲା ନାଗ। ଉଦ୍ଧାର ଏବଂ ଅସ୍ତ୍ରୋପଚାର ପରେ ବି ଚାଲିଗଲା ଜୀବନ। ଜୟପୁର ସହରରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ସାପର ଜୀବନ ବଞ୍ଚାଇବା ପାଇଁ ଅଗ୍ନିଶମ ବାହିନୀ, ବନ ବିଭାଗ ଏବଂ ପ୍ରାଣୀ ଚିକିତ୍ସକଙ୍କର ପ୍ରୟାସ ସତ୍ତ୍ୱେ ଶେଷରେ ସାପଟିର ଜୀବନ ଚାଲିଯାଇଛି।